ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ମୁଁ ମମତା ଆପଣମାନଙ୍କୁ 40 ପରେ ନୂଆ ଜୀବନ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ସକାଳୁ ଉଠିକି ମୁଁ ସୂର୍ଯ୍ୟ ନମସ୍କାର କରିଥିଲି। ଦେଖନ୍ତୁ, ଆମକୁ 40+ ହେଲେ ନିଜକୁ ସମୟ ଦେବାକୁ ପଡ଼ିବ। କେହି ଆମ ପାଇଁ ସମୟ ମାନେ କାଢ଼ିବେ ନାହିଁ, ବୁଝୁଛନ୍ତି ନା ନାହିଁ? ମୋତେ ଲାଗୁଛି 40 ପରେ ଗୋଟେ ହାଉସ୍ ୱାଇଫ୍କୁ କେହି ଏତେ ଭ୍ୟାଲ୍ୟୁ ଦିଅନ୍ତି ନାହିଁ। ତ ଆମେ ନିଜକୁ ନିଜେ ଭ୍ୟାଲ୍ୟୁ ଦେବା କଥା। ତ ସେଇଟା ହେଉଛି କଥା। ମୁଁ ବି ସକାଳୁ ଉଠିକି ଟିକେ ସୂର୍ଯ୍ୟ ନମସ୍କାର ମୁଁ କରେ ଆଉ ଦିନ ଯାକ ଟିକେ ଫ୍ରେଶ୍ ଲାଗେ। ତ ଆମେ ସେମିତି ବି କେତେ ମେଡ଼ିସିନ ଖାଇବା, କେତେ କ'ଣ କରିବା? 40 ପରେ ଯାହା ହେଲେ ବି ଆମକୁ ଟିକେ କିଛି ନା କିଛି ପ୍ରୋବ୍ଲେମ୍ ହିଁ ବାହାରି ଯାଇଥାଏ। ତ ସେଥିପାଇଁ ଆମେ ନିଜକୁ ନିଜେ ଯେମିତି ହେଲେ ବି ଟିକେ ଟାଇମ୍ ବାହାର କରିକି ଟିକେ ଏକ୍ସରସାଇଜ୍ କରିବା କି କିଏ ୟୋଗା କରୁଛନ୍ତି, କିଏ ଏକ୍ସରସାଇଜ୍ କରୁଛନ୍ତି, ଯାହା କରିବା କଥା ଟିକେ ଆମେ କରିବା କଥା। ସେଇଠୁ ମୁଁ ମୋର ୟୋଗା ସରିଗଲା। ୟୋଗା ସରିଗଲା ପରେ ମୁଁ ଭଲରେ ମୁଁ ଆଜି ଗାଧା ପାଧା କରି ଗୋଟେ ବହୁତ ସୁନ୍ଦର ଡ୍ରେସ୍ଟେ ମୁଁ ପିନ୍ଧିଦେଲି। ଦେଖନ୍ତୁ, ଗୋଟେ ପିଙ୍କ କଲର୍ର ମୁଁ କୁର୍ତ୍ତୀଟା ପିନ୍ଧିଛି। ଏଇଟା ଜୁଡ଼ିଓରୁ ଆଣିଥିଲି। କେମିତି ଲାଗୁଛି କହିବେ। ବହୁତ ଶସ୍ତା। ଜୁଡ଼ିଓର ଏତେ ମାନେ କଷ୍ଟ ତାଙ୍କର ପ୍ରାଇସ୍। କୁର୍ତ୍ତୀ ଗୁଡ଼ାକ ପୁରା କଟନ୍, ପିଓର କଟନ୍ ଆଉ ବହୁତ ଶସ୍ତାରେ ମିଳୁଛି। ସେଇଠୁ ମୁଁ ଆଣିଥିଲି, ପିନ୍ଧିଦେଲି। ଆଉ ଆଜି ଝିଅର ଫିଜିକ୍ସ ପେପର୍ ଅଛି, ସେଥିପାଇଁ ତାକୁ ଯାଉଛି ମୁଁ ଛାଡ଼ିବା ପାଇଁ ସ୍କୁଲକୁ। ଦେଖନ୍ତୁ, ଆଜିର କ୍ଲାଇମେଟ୍ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଅଛି କ୍ଲାଇମେଟ୍ଟା। ଆଜି ଟିକେ ଟିକେ ବର୍ଷା ହେଉଛି, ଦେହରେ ଥଣ୍ଡା ଥଣ୍ଡା ପବନ ବାଜୁଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଦେଖନ୍ତୁ, ଦେଖନ୍ତୁ କେମିତି ରୋଡ଼ କେମିତି ଭିଜିଛି। ଅଳ୍ପ ଅଳ୍ପ ବର୍ଷା ହେଉଛି। ତାର ସ୍କୁଲ ପାଖାପାଖି ଅବଶ୍ୟ କିଛି ବର୍ଷା ହେଉନଥିଲା, କିନ୍ତୁ ଆମେ ଘରୁ ବାହାରିଲୁ ଯେତେବେଳେ, ସେ ସମୟ ଟିକେ ବର୍ଷା ହେଉଥିଲା। ତାର ସ୍କୁଲକୁ ବି ଆମେ ପହଞ୍ଚିଗଲୁ। ସ୍କୁଲ ବି ଆସିଗଲା। ଆଉ ତାର ଫିଜିକ୍ସ ପେପର୍ ଆଜି ଅଛି, ତ ତାକୁ ମୁଁ ୱିଶେସ୍ ଜଣେଇଲି ଆଉ ସେ ଗଲା। ସେ ବାଇ କରିକି ସେ ଯାଇକି ଗେଟ୍ ପାଖରେ ଦେଖନ୍ତୁ ଠିଆ ହେଇଛି। ତାପରେ ଏବେ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ ଆମେ ବି ପଳେଇ ଆସିଲୁ। ଶହୀଦନଗର ଗୋଟେ ହ୍ୟାଣ୍ଡଲୁମ୍ ମେଳା ଲାଗିଛି, ତ ସେଇଠିକି ଆମେ ଯାଇକି ଦେଖିଲୁ। ବେଶୀ କିଛି ମୁଁ ମାନେ କିଛି ବେଶୀ କିଛି କ'ଣ, ମୁଁ କିଛି ବି କିଣିନି। ଖାଲି ଯାଇକି ମୁଁ ଶାଢ଼ୀ ଯେଉଁ ଷ୍ଟଲ୍ ଗୁଡ଼ାକ ଅଛି, ମୁଁ ସେଇଠି ଖାଲି ଭିଜିଟ୍ କଲି। ଆପଣମାନେ ବି ଦେଖନ୍ତୁ କେମିତି କେମିତି ଶାଢ଼ୀ ସବୁ।
ये आएगी प्योर कॉटन के लिए जैसे।
ये कॉटन है ना?
जी सिस्टर, कलर कॉम्बिनेशन मिलेगा। ये आफ्टर डिस्काउंट 2400।
क्या प्राइस है इसका?
After discount 2400।
अच्छा।
कलर कॉम्बिनेशन मिलेंगे बहन।
प्राइस है इसका?
ये वाली आफ्टर डिस्काउंट 2200 की पड़ेगी।
200।
जी।
सब खुल के दिखाइए।
ये आंचल है, ये वाला इसका ब्लाउज पीस रहेगा।
ये ब्लाउज पीस है।
जी सिस्टर, कलर कॉम्बिनेशन मिलेगा इसका।
क्या प्राइस आएगा?
वो वाली आफ्टर डिस्काउंट 1600। ये वाली 2000, 20% डिस्काउंट 1600।
साड़ी किधर का?
बनारस।
बनारस।
ये बनारस साड़ी है। तो ये क्या कॉटन बोलते हैं इसको?
ये सिल्क है बहन।
Silk cotton.
कैसा रेट में आता है बोलो?
ये आफ्टर डिस्काउंट 1600।
डिस्काउंट होगी?
ये कौन सा जगह साड़ी है? कश्मीर का?
हाँ।
ये कौन सा मटेरियल है भैया?
ये सिल्क में आएगा।
सिल्क बोलते हैं इसको ना?
कोकून सिल्क में।
ये वाला?
1400 में।
अच्छा।
इसका 1320।
डिस्काउंट?
आफ्टर डिस्काउंट 1700 है, 20%।
आफ्टर डिस्काउंट कितना बोले?
1320।
1320। अच्छा। ସେଇଠୁ ଆମେ ତାପରେ ପଳେଇ ଆସିଲୁ ଇଣ୍ଡିଭର୍ସକୁ। ସାଙ୍ଗମାନେ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ ଏସବୁ କରିବେ। ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ମୋର ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟିଏ ନେକ୍ସଟ ସୁନ୍ଦର ବ୍ଲଗ୍ରେ। Thank you. Jay Jagannath.